କଥାବାର୍ତ୍ତା ଫେଲ୍, କିଭ୍ ଦଖଲ ପାଇଁ ଜୋର ଲଗାଇଲା ରୁଷିଆ। ଅନ୍ୟ ଦେଶକୁ ବିପଦ ନାହିଁ କହିଲା ମସ୍କୋ। ୟୁକ୍ରେନ ଏବଂ ଆମେରିକା ଅଭିଯୋଗ, ନିରୀହ ଲୋକଙ୍କୁ ମାରୁଛନ୍ତି ପୁଟିନ ଆର୍ମି। ଯୁଦ୍ଧ ଏବଂ ତୈଳ ସଙ୍କଟକୁ ନେଇ ଇୟୁର ମାନସ ମନ୍ଥନ। ପୁଟିନ କହିଲେ, ଚୁକ୍ତି ଅନୁସାରେ ଦିଆଯାଉଛି ତେଲ। ପଞ୍ଜାବରେ ସରକାର ଗଢ଼ିବାକୁ ଆମ୍ ଆଦମୀ ପାର୍ଟି ତତ୍ପର। ଦିଲ୍ଲୀରେ ପାର୍ଟି ସୁପ୍ରିମୋ କେଜରିୱାଲଙ୍କୁ ଭେଟି ଆଲୋଚନା କଲେ ଭଗବନ୍ତ ସିଂ ମାନ। 13ରେ ଅମୃତସରରେ ରୋଡ ଶୋ, 16ରେ ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ସମାରୋହ। ଉତ୍ତରପ୍ରଦେଶରେ ହେବ ବିଜେପିର 2.0 ସରକାର। ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡରେ ସିଏମ୍ ଚୟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀୟୁଷ ଗୋଏଲ। ଚର୍ଚ୍ଚାରେ ସତପାଲ ସିଂ ଏବଂ ଧାନ ସିଂ ରାୱତ। 2022ର 5 ରାଜ୍ୟ ଫଳାଫଳକୁ ନେଇ 2024 ପାଇଁ ବିଜେପି ଉତ୍ସାହିତ। ମମତା କହିଲେ, ଦିନରେ ସପନ ଦେଖୁଛି ଭାରତୀୟ ଜନତା ପାର୍ଟି। ଯଦି ରାତି ଅଧରେ ଇଭିଏମ୍ ନେବା ଘଟଣାରେ ବାରାଣାସୀ ଏଡିଏମ୍ ନିଲମ୍ବିତ, ତେବେ ଉତ୍ତରପ୍ରଦେଶରେ ଭୋଟ ଲୁଟିଛି ବିଜେପି। 5 ରାଜ୍ୟ ପରାଜୟର କାରଣ ଖୋଜୁଛି କଂଗ୍ରେସ। ସେପଟେ ଦଳକୁ ସ୍ଥାୟୀ ନେତୃତ୍ୱ ଦେବାକୁ ଜୋର ଧରିଲା ଦାବି। ଗୁଲାମ ନବୀଙ୍କ ଦିଲ୍ଲୀ ବାସଭବନରେ ଗ୍ରୁପ୍ 23 ସଦସ୍ୟ କଲେ ମେଳି। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। 5 ରାଜ୍ୟ ବିଜୟକୁ ନେଇ ହୋମ୍ ଟର୍ଫରେ ମୋଦିଙ୍କୁ ଜୋରଦାର ସ୍ୱାଗତ। ସରପଞ୍ଚ ସମ୍ମିଳନୀକୁ କଲେ ସମ୍ବୋଧନ। ଆସନ୍ତା ଡିସେମ୍ବରରେ ଗୁଜରାଟ ନିର୍ବାଚନ, ଏବେଠୁ ପ୍ରଚାର ଆରମ୍ଭ କଲା କି ବିଜେପି?